ସବୁ ଚାଷୀ ଭାଇମାନକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଓମ୍ ରିଭ୍ୟୁସ୍ ଆଣ୍ଡ ଭ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ପହଞ୍ଚିଛେ ବରଗଡ଼ ଅତାବିରାର ଗୋଟେ ନୂଆ ଟ୍ରାକ୍ଟର ସୋରୁମ୍ କହିପାରମା ଏଟାକେ। ପୁରୁଣା ଟ୍ରାକ୍ଟର ଆଉ ତାଙ୍କର ସୋରୁମ୍ ବି ପୁରୁଣା ଥିଲା, କିନ୍ତୁ ଏବେ ଆଉ ଥରେ ଷ୍ଟାର୍ଟ କରିଛନ୍ ଏଟାକେ। ତ ଏଇଟା ହଉଛି ଇଣ୍ଡୋ ଫାର୍ମର ଟ୍ରାକ୍ଟର। ଏଇଟା ହଉଛି ଗୋଟେ ପିଓର ସ୍ୱଦେଶୀ ଟ୍ରାକ୍ଟର। ଦେଖିପାରୁଥିବେ, ଏ ଜାଗାରେ ଲେଖା ବି ହେଇଛି ମେଡ୍ ଇନ୍ ଇଣ୍ଡିଆ, 100% ସ୍ୱଦେଶୀ ଟ୍ରାକ୍ଟର। ଯେନ୍ ଫିଚର୍ସ ଚାଷୀମାନକେ ଦରକାର ସେହି ଫିଚର୍ସ ହିଁ ଅଛି। ସେଥିର୍ଲାଗି ବୋଲିକିରି ଇ ଟ୍ରାକ୍ଟରରେ ଆପଣଙ୍କୁ ଅଲଗା ଟ୍ରାକ୍ଟର ଅପେକ୍ଷା ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଟଙ୍କାର କମ୍ ଦାମରେ ଏଇ ଟ୍ରାକ୍ଟର ଦେଖବାର୍ ଲାଗି ମିଳିଯିବା। ଏଇଟା କମ୍ପାନୀ କ୍ଲେମ୍ କରୁଛେ। ଯେନ୍ ଟ୍ରାକ୍ଟର ଆପଣଙ୍କୁ ମାନେ EHP ସେଗମେଣ୍ଟରେ ଏଇଟା ହଉଛି, ଦେଖିପାରୁଥିବେ, ଇଣ୍ଡୋ ଫାର୍ମର 3055 NV model. ଏଇଟା ହଉଛି 55 HP କ୍ୟାଟେଗୋରୀରେ ଫୋର୍ ହ୍ୱିଲ୍ ଟ୍ରାକ୍ଟର, ଯେନ୍ଟାକି ଫ୍ରଣ୍ଟ ଏକ୍ସେଲ୍ ବି ପୁରା ୱାଟର ସିଲ୍ଡ ଏକ୍ସେଲ୍ ଆସି, ଯେନ୍ଟାକି କାଦୋ କାମ କରବାର୍ ଲାଗି ବେଷ୍ଟ। ତ 55 HPରେ ଏଇଟା ଆସୁଛେ। ଆଉ 55 HPରେ ଅଲଗା ଟ୍ରାକ୍ଟର ଅପେକ୍ଷା କମ୍ପେୟାର କର୍ମା ତ ଅଲଗା ଟ୍ରାକ୍ଟର ଯେନ୍ ଜାଗାରେ 12 ଲାଖ ପଡ଼ୁଛେ, ସେ ଜାଗାରେ ଇ ଟ୍ରାକ୍ଟର ଆପଣଙ୍କୁ 10,75,000 ଇ ପାଖାପାଖି ରେଟ୍ରେ ମିଳିଯିବା। ତ ରେଟ୍ ବାବଦେ ବି ଡିଟେଲ୍ ଜାନ୍ମା, ଯିଏ ଓନର୍ ଅଛନ୍ ତାଙ୍କର ସାଙ୍ଗେ ଡିଟେଲ୍ କଥାବାର୍ତ୍ତା ହେମା। ତାପରେ ଦେଖମା ଏତାର ସର୍ଭିସ୍ କେନ୍ତା ମିଲୁଛେ, କେନ୍ଥିର୍ ଲାଗି ଟ୍ରାକ୍ଟର ନେଲା ପରେ ଚାଷୀକେ ସର୍ଭିସ୍ ଯଦି ନାଇଁ ମିଲବା ତ କିଛି ଲାଭ ନାହିଁ। ତ ସର୍ଭିସ୍ ବି ଜାଗାରେ କେନ୍ତା ମିଲୁଛେ, ସ୍ପେୟାର ପାର୍ଟସ୍ ଆଭେଲେବିଲିଟି କେନ୍ତା ଅଛି, ଏଥିର ଉପରେ ଡିଟେଲ୍ ଦେଖମା। ବନେଇ ଭିଡ଼ିଓରେ, ଭିଡ଼ିଓକେ ଲାଷ୍ଟ ତକ ଜରୁର ଦେଖିବେ। ଚାଲୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ତ ଆସୁନ୍, ଇଣ୍ଡୋ ଫାର୍ମର ଯିଏ ଓନର୍ ଅଛନ୍ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା।
ନମସ୍କାର।
ମୁଇଁ ଆଗରୁ ଶୁଣିଥିଲି ବରଗଡ଼ରେ ଥିଲା।
ହଁ।
ପାଖାପାଖି 8-10 ବର୍ଷ ହେଇଯିବା। ନାଇଁ?
ହଁ, ଥିଲା।
ଆଉ ମଝିରେ ଟିକେ ଡିସକଣ୍ଟିନ୍ୟୁ ଥିଲା, ଆଉ ଏବେ ଫେର୍ ଆସିଲା।
ହଁ, ଡିସକଣ୍ଟିନ୍ୟୁ ଥିଲା, ଫେର୍ ଏବେ ଆସିଛେ, ନୂଆ ମଡ଼େଲ ମାନେ ତାର ଆଇଛେ ଏବେ।
ଫେର୍ ଆସିଲା, ନୂଆ ମଡ଼େଲ ଆସିଲା।
ହଁ।
ତ କାଣା କେନ୍ତା ଫିଚର୍ସ ରହିବା, ସୁବିଧା କେନ୍ତା ରହିବା, ସର୍ଭିସ୍ କେନ୍ତା ରହିବା, ତାର ଉପରେ ଡିଟେଲ୍ କହିବେ।
ହୁଁ ହୁଁ ହୁଁ
ପହଲା ତ ନିଜର ଟିକେ ପରିଚୟ ଦେବେ।
ମୋର୍ ନାଁ ହଉଛେ ବି ଦିନେଶ ବାବୁ, ପ୍ରୋପ୍ରିଏଟର ଅଫ୍ ଶ୍ରୀ ରାମ ଭକ୍ତ ଏଣ୍ଟରପ୍ରାଇଜେସ୍।
ହୁଁ ହୁଁ ହୁଁ
ଆଉ ଆମର ଇଞ୍ଜିନିୟରିଂ ୱାର୍କସ୍ ବି ଅଛି।
ଓକେ, ମାନେ ଯେନ୍ ଟ୍ରଲି ବି ବନଉଛନ୍?
ହଁ। ହଁ, ଟ୍ରଲି ଯେନ୍ ଏଗ୍ରୋ ଇମ୍ପ୍ଲିମେଣ୍ଟ ଯେତେ ଅଛେ, ନଙ୍ଗଲ ମଙ୍ଗଲ ସବୁ ଟୋଟାଲ ବନାହେସି।
ଟୋଟାଲ ମାନେ ଏଗ୍ରିକଲଚର ଇକ୍ୱିପମେଣ୍ଟ ଯାହା ବି ସବୁ ଜିନିଷ।
ହଁ, ଟୋଟାଲ। ହଁ, ଏଗ୍ରିକଲଚର ଇକ୍ୱିପମେଣ୍ଟ ସବୁ।
ଓକେ, ଏଇ ଜାଗାରେ ଯେନ୍ତା ବି ଦେଖିପାରୁଛନ୍ ଟ୍ରାକ୍ଟର ଅଛେ, ଇଆଡ଼େ ଦେଖିପାରୁଛନ୍ ରୋଟାଭେଟର ବି ଅଛେ।
ହଁ।
ତ ଏଗ୍ରିକଲଚର ଇକ୍ୱିପମେଣ୍ଟ ଯାହା ବି ତାମାନେ ସବୁ ଜିନିଷ ମିଳିଯିବା ଏଇ ଜାଗାରେ।
ହଁ, ସବୁ ମିଳିବ।
ତାପରେ ମୁଇଁ ଦେଖିଲି ଅଫିସ ଭିତରେ କି ଅଲଗା ଟ୍ରାକ୍ଟର ବି ପାର୍ଟସ୍ ମାନେ ଏଇ ଜାଗାରେ ରଖୁଛନ୍।
ହଁ, ଅଲଗା ଟ୍ରାକ୍ଟର ପାର୍ଟସ୍ ବି ଅଛେ। ଆମେ ପୁରୁଣା ଗାଡ଼ି ରିଷ୍ଟୋର ବି କରୁଛୁଁ ଆଉ ରିପେୟାରିଂ ବି।
ଆଚ୍ଛା, ପୁରୁଣା ଗାଡ଼ି ମାନେ ବି ରିଷ୍ଟୋର ବି କରୁଛନ୍, ରିପେୟାର ବି ହଉଛି।
ହଁ, ପୁରୁଣା ଗାଡ଼ି ମାନେ। ହଁ, ରିଷ୍ଟୋର ବି। ହଁ, ସବୁ।
ଠିକ୍ ଅଛି, ସେଥି ବାବଦେ ବି ଡିଟେଲରେ ଜାନ୍ମା।
ହଁ।
ଏବେ ଇଣ୍ଡୋ ଫାର୍ମ ଯେନ୍ଟାକି ଏବେ ଆସିଛେ ବରଗଡ଼ ମାର୍କେଟରେ, ଗୋଟେ ନୂଆ ହିସାବେ ଆସିଛେ, ନ୍ୟୁ ଲୁକ୍ସରେ ଆସିଛେ।
ହଁ। ହଁ। ହଁ।
ଆଗରୁ ତ ଚଲୁଥିଲା, କିନ୍ତୁ ଏବେ ନୂଆ ଆସିଛେ।
ହଁ, ଏବେ ନୂଆ ଲୁକ୍ରେ।
ତ ଚାଷୀମାନେ ଏଥିରକେ କେନ୍ତା କରି ଭରସା କରିବେ, ଯେହେତୁ ଦବଦବା ଟିକେ ନି ଥାଇ କହିପାରମା, ଏବେ ଫେର୍ ଆସିଲା ଯେହେତୁ, କେନ୍ତା କରି ଭରସା କରିବେ, ସର୍ଭିସ୍ କେନ୍ତା ରହେବା, ଫିଚର୍ସ କେନ୍ତା ରହେବା, ଆଉ ଆଟ୍ରାକ୍ଟ କେନ୍ତା କରି କରିବେ ଚାଷୀମାନକେ ଟିକେ, ଯେହେତୁ କମ୍ପିଟିଟିଭ ଇହାଦେ ମାର୍କେଟ।
ହଁ। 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 ନା, ଆଟ୍ରାକ୍ଟ ବୋଇଲେ ଦେଖୁନ୍, ଇହାଦେ ମେନ୍ ଆମକୁ ଦେଖୁଛନ୍ ଡିଜେଲ ରେଟ୍ ଜହ ହେଇଯାଇଛେ।
ହଁ,
ଆଉ ଆମର୍ ଇଟା ଯେନ୍ ଇଣ୍ଡୋଫାର୍ମ ଗାଡ଼ି ମାନେ ଅଛେ, ଏଇଟା ଆକ୍ଚୁଆଲି ଲୋକ୍ ଜାନସନ୍ କି କମ୍ କମ୍ ତେଲରେ ଜହ କାମ କରସି ଗାଡ଼ି।
ଆଚ୍ଛା, ଫ୍ୟୁଲ୍ କନଜମ୍ପସନ୍ ବଢ଼ିଆ ରହେବା।
ଫ୍ୟୁଲ୍ କନଜମ୍ପସନ୍ ବହୁତ କମ୍ ଆମରଟା, ଫ୍ୟୁଲ୍ ଏଫିସିଏନ୍ସି ଗାଡ଼ି ମାନେ।
ଓକେ, ମାନେ ଏଇଟା ଧରିନୁ ଏଇଟା ହଉଛି 3048 50 HP କ୍ୟାଟେଗୋରୀର ଟ୍ରାକ୍ଟର, ଇତାର ଫ୍ୟୁଲ୍ କନଜମ୍ପସନ୍ କେତେ ରହେବା?
50 HP ଏଟା। ଏଟା ରହେବା ରୋଟାଭେଟରରେ 5 ନୁ 5.5 ବାସ୍, ତାର ନ ଜହନ।
5, 5.5। କେତେ ଫୁଟିଆ ରୋଟାଭେଟର ଚଲବା?
7 ଫୁଟିଆ।
7 ଫୁଟିଆ।
ହଁ।
ଆଚ୍ଛା, ମାନେ ଏଇଟା ନିଜେ କହୁଛନ୍ ନା ଯେ ଚାଷୀମାନେ ଯେନ୍ମାନେ ନେଇଛନ୍ ସେମାନଙ୍କର ଫିଡ଼ବ୍ୟାକ୍?
ନାଇଁ, ଚାଷୀମାନେ ଯିଏ ବି ନେଇଛନ୍ ସେମାନେ ବି ସେଇଟା, ସେମାନେ ତ ଆଉ ଗୋଟେ ଗୋଟେ ଲୋକଟା ତ ଆଉ କମ୍ ଖାଉଛେ ତେଲ।
ଆଚ୍ଛା,
ଏଟା ବୋଇଲେ ଆମର ଯେନ୍ ଜମିନ ହିସାବେ ସେଟା ଖାଏସି।
ଓକେ
ବାକି 5.5 ନୁ ନାଇଁ ଡେଗେ ଉପର।
ଓକେ। ଆଉ ଏବେ ମୁଇଁ ନିଜେ ବି ଦେଖୁଥିଲି ଏଇଟା ଟ୍ରାକ୍ଟରକେ ନିଜେ, ଏଥିରେ ଫିଚର୍ସ ବହୁତ କମ୍ ଦେଇଛେ, ମାନେ ଫିଚର୍ସ କମ୍ ଦେଇଛେ ନାଇଁ କହିପାରୁ, ପୁରା ଦେଶୀ ଗାଡ଼ି ହିସାବରେ ବନେଇଛେ କମ୍ପାନୀ ଏଟାକେ।
ହଁ। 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 ହଁ, ଫିଚର୍ସ ବେଲେ ଦେଖୁନ୍, ଯେତେ ଫିଚର୍ସ ସେତେ ସେନ୍ସର୍ସ ଯେ ବାସ୍, ସେନ୍ସରଲେସ୍ ଗାଡ଼ି ଆଉ 100% ଇଣ୍ଡିଆନ୍ ମେକ୍।
ଯେତେ ଯେତେ ଚାଷୀକେ ଜରୁରୀ, ମାନେ ସେନ୍ସର ନେଇନ ଗାଡ଼ିରେ, ବହୁତ କମ୍ ସେନ୍ସର, ପୁରା ମ୍ୟାନୁଆଲ, ପୁରା ଦେଶୀ ଗାଡ଼ି ହିସାବରେ ବନେଇଛେ।
ହଁ।
ମାନେ ଚାଷୀ କି ହଇରାଣ ହେବାର ନାଇଁ ପଡ଼େ, କେନ୍ ଜାଗାରେ କିଛି ବ୍ରେକଡାଉନ୍ ହେଲା ନିଜେ ହିଁ ସେଟା କରିପାରବା।
ନାଇଁ ପଡ଼େ, ନାଇଁ ପଡ଼େ। ହଁ। ହଁ, ନିଜେ କରିପାରବେ, କାହିଁକି ଆମର ଇଣ୍ଡୋଫାର୍ମ କମ୍ପାନୀ ବି ଚାହୁଁଛେ କି କଷ୍ଟମର ମାନେ ନେଲା ପରେ ଯେନ୍ ଦେଖୁନ୍, ଆମେ କେନ୍ ଦୂରୁ ନେଲେ ଆମର୍ନୁ, ତାଙ୍କୁ ତ ସର୍ଭିସ୍ ତ ଆମେ ପ୍ରୋଭାଇଡ଼ କରବାର୍ ଲାଗି ଅଛୁଁ, ବାକି ତାଙ୍କ ନିକେ ପହଞ୍ଚେଇବାର ତ ସେ କଷ୍ଟମରକେ ଆମେ ଯେ ବି ଗାଡ଼ି ନେବେ ତାଙ୍କୁ ଏତେ ନଲେଜ ଦେଇଦେମୁ ଯେ କି ଅଗର ବାଇଚାନ୍ସର କଥା, ଯେନ୍ତାକି ଆମେ ଯାଉଛୁଁ ବଲାଙ୍ଗୀର ଯାଉଛୁଁ, ଆମକୁ ତ ମିନିମମ୍ 1 ଆୱାର ଟୁ ଘଣ୍ଟେ ନୁ 1.5 ଘଣ୍ଟା ଟାଇମ୍ ଲାଗ୍ବା।
ହୁଁ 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 ବିଲକୁଲ ଲାଗିଯିବା, ଲାଗିଯିବା।
କିନ୍ତୁ ଆମେ କଷ୍ଟମରକେ ଗୋଟେ ହିସାବେ ଗାଇଡ଼ କରିଦେମୁ, ଯେନ୍ତା ପୁରୁଣା ମହିନ୍ଦ୍ରା ଯେନ୍ ନିଜେ ଘରେ ବନଉଥିଲେ, ଏଇଟା ବି ହେନ୍ତା ନିଜେ କରିପାରବେ, କାହିଁକି ସେନ୍ସରଲେସ୍ ଗାଡ଼ି ଆଏ।
ଏଇଟା ବି ଏନ୍ତା ବନେଇବ। ଏବେ ଯେନ୍ ମାର୍କେଟରେ ଗାଡ଼ି ମାନେ ଆସୁଛେ, ତାର ଆମେ ଯଦି ଆକ୍ସିଲେଟର ପେଡାଲ ବି ଦେଖମା, ଇଲେକ୍ଟ୍ରୋନିକ ହିସାବରେ ଅଛି, କେବୁଲରେ।
ହଁ। ହଁ, ସବୁ ଇଲେକ୍ଟ୍ରୋନିକ୍ କେବୁଲ ଦେଇଛି। ବାକି ହେଟା ମାନେ ବହୁତ ଦେଖୁନ୍, ହେତିର୍ ଯେନ୍ ଗାଡ଼ି ମାନେ ଅଛେ, ସେ ସେନ୍ସର ଗାଡ଼ି ମାନଙ୍କର ଲାଇଫ ସ୍ପାନ୍ ଥିସି 2 ଇୟର୍ସ, 2 ନୁ 3 ବରଷ, ତାରପରେ ତ ଗାଡ଼ି ମାନେ ପ୍ରୋବ୍ଲେମ ମାନେ ହଁ, କାଦରେ ହିଁ ଚଲା।
ଦେଖୁନ୍, ଆମର ଇ ଏରିଆର ଖାସ କରି ତ ଲୋକ କାଦୋରେ ହିଁ ଚଲାସନ୍। ତ କାଦୋରେ ଚଲାବା ବେଲେ କେନ୍ କେବୁଲଟେ କାଣା ହେଲା, କେନ୍ ସେନ୍ସର ବି କାଣା ହେଲା, ଗାଡ଼ି ତ ବନ୍ଦ ରହିବା ନା।
ହଁ, ବନ୍ଦ ତ ରହିବା ସେଟା ଆମର।
ତ ଯେନ୍ ଚାଷୀକି ମୁଇଁ କହେମି ସ୍ପେସିଆଲି, ତମେ ସବୁ ଗାଡ଼ି ତ ଖରାପ ନିସେ କି ସବୁ ଗାଡ଼ି ଭଲ ନିସେ।
ନାଇଁ, ଏଟା
ତ ଯେନ୍ ଚାଷୀକି ଦରକାର, ମୋର୍ ହିସାବେ ଯେନ୍ ଚାଷୀକି ପୁରା ଦେଶୀ ଗାଡ଼ି ଦରକାର, ଯାହାକି ଟିକେ ବଜେଟ୍ରେ ଦରକାର, କମ୍ ରେଟ୍ରେ, ଯେହେତୁ ଇଟା କହୁଥିଲେ ରେଟ୍ ଟିକେ କମ୍ ରହିବା।
ଦେଶୀ ଗାଡ଼ି ଦରକାର, ରେଟ୍ ବି କମ୍। ଆଉ ଗାଡ଼ି କାଣା କି ଇଟା ଅଗର ଯେନ୍ତା କି ଦେଖୁନ୍, ଯେନ୍ତା ଇହାଦେ ସବୁ ଗାଡ଼ି ମାନେ ଅଛେ ମ୍ୟାକ୍ସିମମ୍ ଦେଖୁଥିବେ, ଇହାଦେ ଜାଣା ନେଲେ 100 ନୁ 150ଟା ସେନ୍ସର ଦେସି।
ସେନ୍ସର ଦଉଛେ।
ଆମର ଏଇଟା ଖାଲି ସେନ୍ସର ଲେସ୍, ଜିରୋ ସେନ୍ସର, ଖାଲି ଯେନ୍ କହିଦେଲି ନ୍ୟୁଟ୍ରାଲର ସେନ୍ସର ଗୋଟେ ଦେଇଛି, ହେଟା ଗୋଟେ safety purpose ଲାଗି ଦେଇଛି।
ଜିରୋ। ଆଚ୍ଛା, neutral safety switch, safety purpose. ଆଉ ସ୍କିମ୍ କାଣା ଦଉଛନ୍? ଫିଚର୍ସ ତ ମୁଇଁ ବି କହିଦେମି, ସ୍କିମ୍ ଆପଣ ଟିକେ କହୁନ୍। ଆପଣ ସାଙ୍ଗେ କାଣା ଫ୍ରି ଦଉଛନ୍ କିମ୍ବା ରୋଟାଭେଟର ଦଉଛନ୍ ସାଙ୍ଗେ, ଆଉ ଡାଉନ୍ ପେମେଣ୍ଟ କେନ୍ତା ରହୁଛେ, ଫାଇନାନ୍ସ ସୁବିଧା ତାର ଉପରେ ଟିକେ କହିବେ।
ହଁ, ଦେଖୁନ୍ ଆମର ଏଇଟା ଦେଖୁନ୍ ଡାଉନ୍ ପେମେଣ୍ଟ ଆମେ ପହିଲା ଫାଇନାନ୍ସ କେ ଯିମୁ। ଫାଇନାନ୍ସ ଆଜିର ଡେଟ୍ରେ ସବୁ ବ୍ୟାଙ୍କ ସବୁ ଫାଇନାନ୍ସର କରୁଛନ୍ ଆମର ଫାଇନାନ୍ସଟା। ଆଉ ଡାଉନ୍ ପେମେଣ୍ଟଟା ମିନିମମ୍ ନୁ ମିନିମମ୍ 1.5 ନୁ 2, ଫୋର୍ ହ୍ୱିଲ୍ ଗାଡ଼ି ଯେହେତୁ ନେବେ 2 ଲାଖ ତ ମିନିମମ୍ ଦେବେ, 1.5 ନୁ 2 ଲାଖ, 1.5 ନୁ 2 ଲାଖ।
ଡାଉନ୍ ପେମେଣ୍ଟ 1.5ରୁ 2 ଲାଖ। ଓକେ।
ଆଉ ଦେଖୁନ୍ ଆମର ଅଗର 55 ଯେନ୍ 10,75,000 ଅଛି ତାର ରେଟ୍, ଅନ୍ ରୋଡ ପ୍ରାଇସ୍ 55 HP।
ଆଚ୍ଛା, ସେ ତାର ଏଇଟା ହଉଛି 55 HP କ୍ୟାଟେଗୋରୀର ଟ୍ରାକ୍ଟର। ଟ୍ରାକ୍ଟର ଦେଖିପାରୁଥିବେ, ଏଇଟା ହଉଛି 55 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଟାର ରେଟ୍ ରହିବା 10,75,000।
10। ହଁ, ଆଉ ଗୋଟେ, ଆଉ ଆଜି ତକ୍ ଯେତେ ବି ଗାଡ଼ି ମାନେ ଦେଖିଥିବେ, ପହଲା କୁବୋଟା ଜିରୋ କଟ୍ ଦେସି, 2 ନମ୍ବର ଆମର ଗାଡ଼ି 55ରେ ଯେନ୍ ଜିରୋ କଟ୍ ଦେଇଛି।
ଓକେ। ଆଚ୍ଛା।
ଅନ୍ୟ କମ୍ପାନୀ ମାନେ କ୍ରସ୍ ଗାଡ଼ି ଦେସନ୍, ସେଇଟା କାଣା ହେସି କି ମେଣ୍ଟେନାନ୍ସ ବହୁତ ହାଇ ସେଟା।
ବହୁତ ଭଲ ମେଣ୍ଟେନାନ୍ସ, ଆଉ କାଦୋ କାମ କରି ନାଇଁ ହୁଏ ସେଥିରେ,
ହଁ, କାଦ କାମ କରବାର୍ ଲାଗି, ବାକି ସେଇଟା କାଣା କି ମେଣ୍ଟେନାନ୍ସ ଜହ ଆମର ଏଇଟା।
ମେଣ୍ଟେନାନ୍ସ ଟିକେ ଦରକାର। କ୍ରସ୍ ତାମାନେ ବହୁତ ଏଇଟା ଯାଏସି।
ହଁ, କ୍ରସ୍। ଆଉ
ଆଉ 55 HP ରେ ଖାସ କରି ଇ ଟାଇପ୍ର ଏକ୍ସେଲ ନେଇ ଆସେ, ତାମାନେ ଇ ଟାଇପ୍ର ଏକ୍ସେଲ ନେଇ ଆସେ।
ହଁ, ଇ ଟାଇପ୍ର ଏକ୍ସେଲ ବିଲକୁଲ ନାଇଁ ଆସେ, ଦାନା ଏକ୍ସେଲ ଯେନ୍ଟା।
ତ ଏଇଟା 55 HP ପୁରା କମ୍ପାନୀ କ୍ଲେମ୍ କରୁଛେ 55 HP ରେ ଏଇଟା ତାମାନେ ଦେଇଛେ।
ହଁ, ଏଇଟା ଦେଇଛି
ଓକେ, ବହୁତ ବଢ଼ିଆ। ଡିଟେଲରେ ବି ଦେଖମା। ତ ଏଟାର ରେଟ୍ ରହିବା 10,75,000।
75,000।
ଆଉ
ଅଗର ଆପଣ ଆମର ନଗର ରୋଟାଭେଟର ବି ଆପଣଙ୍କୁ ଦରକାର ବେଲେ ଗାଡ଼ି ରୋଟାଭେଟର 7 ଫୁଟ ଗରୁଡ଼ ଜୋରୋ ରୋଟାଭେଟର 11,50,000ରେ ଗାଡ଼ି ଆଉ ରୋଟାଭେଟର ଦିଆହେବା, 7 ଫୁଟିଆ ରୋଟାଭେଟର।
ରୋଟାଭେଟର ସେଟା ଦେଖ। ଆଚ୍ଛା, ଇ ରୋଟାଭେଟର ମାନେ ଏଇଟା ତାମାନେ 7 ଫୁଟିଆ ରୋଟାଭେଟର ଗାଡ଼ି ସାଙ୍ଗେ ଦିଆହେବା।
ହଁ, ଗାଡ଼ି ସାଙ୍ଗେ। ହଁ, ରୋଟାଭେଟର ଆଉ ଟ୍ରାକ୍ଟର ଆପଣ ଦୁଇଟା ମିଶେଇକରି ନେବେ ହେଲେ 11,50,000 ପଡ଼ବ ବା।
11 ଲାଖ 50,
ହଁ, ହେ ଟାଇମ୍ରେ ଆପଣଙ୍କୁ ରୋଟାଭେଟର ପଡ଼ବା 75,000ର, 75,000, ପଞ୍ଚ ବାସ୍।
75,000। 75,000 7 ଫୁଟିଆଟା ରୋଟାଭେଟର, ଯେନ୍ଟାକି ମାର୍କେଟରେ ଦେଖମା ବେଲେ ପାଖାପାଖି ଲାଖେ ପ୍ଲସ୍, 1,20,000 ଏନ୍ତା ପାଖାପାଖି ପଡ଼ୁଛେ, ଲାଖେ 12 ଏନ୍ତା ପଡ଼ୁଛେ। ତ ସେ ରୋଟାଭେଟର 75,000 ଆପଣ ଦେଇଦେବେ।
75,000।
ରୋଟାଭେଟର ବି ଦେଖିପାରୁଥିବେ, ଗରୁଡ଼ର ରୋଟାଭେଟର ଦେଖବାର୍ ଲାଗି ମିଲବା। ଆଉ ରୋଟାଭେଟର ବି ନର୍ମାଲ ନାହିଁ, ବଢ଼ିଆ ଅଛି ନିକେ, କ୍ୱାଲିଟି ବଢ଼ିଆ ରହେବା, ମଲ୍ଟି ସ୍ପିଡ୍ ଗିୟର ବକ୍ସ ରହେବା। ଆଉ ବ୍ଲେଡ୍ ଏଥିରେ କେତେ ରହେବା ଆମର? 54 ବ୍ଲେଡ୍,
ବ୍ଲେଡ୍ ଏଇଟା ରହିବ 46 ବ୍ଲେଡ୍, 46, 46 ଆଉ 53 ଗୋଟେ।
46, 46 ବ୍ଲେଡ୍, 53।
ହଁ, ଆଉ ଏଇଠି କାଣା କି ଆମର ଏଇ ରୋଟାଭେଟର ଖାସିୟତ ଗୋଟେ ଜିନିଷ ଅଛି କି ପଛାଡ଼େ ସ୍ପ୍ରିଙ୍ଗ ଚାରିଟା ଦେଇଛି, ଯେନ୍ତା କି ମ୍ୟାଟ୍ ବି ଠେଲେ ପାରମା ଯେଟା ବ୍ୟାକ୍।
ଓକେ ଓକେ। ଆଚ୍ଛା, ଏବେ ତ ନାଇଁ ଲାଗି, କିନ୍ତୁ ଲାଗ୍ବା ଏଇଟା ନିକେ, ଏବେ ଆସେମ୍ବଲ୍ ନାଇଁ ହେବାର୍ ତେଲ।
ହଁ, ଲାଗ୍ବା ହେଟା। ହଁ, ଆସେମ୍ବଲ ନୁହେଁ ହେବାର ତାହେଲେ।
ଓକେ, ମାନେ ତାର କ୍ୱାଲିଟି ବଢ଼ିଆ ରହେବା।
ହଁ।
ଓକେ, ବହୁତ ବଢ଼ିଆ। ତ ଏଇ ଜାଗାରେ ଆପଣ ରଖିଛନ୍, ଏଇଟା ଗୋଟେ 50 HP ର ବି ଅଛେ। ଇତାର ରେଟ୍ କେତେ ପଡ଼ବା? 50 HP
ଇତାର ରେଟ୍ ପଡ଼ବା ଅନ୍ ରୋଡ 10,15,000 ପଡ଼ବା ଅନ୍ ରୋଡ। ହଁ, on road ସବୁ ଟୋଟାଲ।
10,15,000 on road, ସବୁ କାଗଜପତ୍ର କରିକିରି। ଓକେ, ଆଉ ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବା?
ଏଟା ମିନିମମ୍ ଏଇଟା ବି ହେନ୍ତା 1.5 2 ସେମିତି 1.5 ମିନିମମ୍।
ମିନିମମ୍ 1.5 ଲକ୍ଷ। ରୋଟାଭେଟର ଏଥିରେ ବି ମିଳିଯିବା।
ହଁ, ରୋଟାଭେଟର ଇତି ବି ମିଳିବା, ସେ ହେଟା ବି 10,85,000ରେ ଗାଡ଼ି ରୋଟାଭେଟର ଦିଆହେବା ଏଟା।
ଆଉ କେତେ ଫୁଟିଆ ରୋଟାଭେଟର ଏଥିରେ ଚଲବା, ଚଲି ପାରବା ଏଥିରେ 50 HP ରେ?
ଇତି ବୋଲେ କଷ୍ଟମର ହିସାବେ ଅଗର କାହିଁକି 50 HP ବେଲେ ଇତୁ 6 ଫିଟ୍ ଆକ୍ଚୁଆଲି ଭଲ୍ ହେ।
ହଁ, ଦେବା ଚଲାବାର କଥା।
ହଁ, ଭଲ୍।
ସେଥିରେ ମାଇଲେଜ ବି ଭଲ ରହେବା, ଗାଡ଼ିକେ ବି ଇଫେକ୍ଟ ନାଇଁ ପଡ଼େ, ଲୋଡ୍ ବି ନାଇଁ ପଡ଼େ।
ମାଇଲେଜ ବି, ଗାଡ଼ିର ଲୋଡ ବି ନାଇଁ ପଡ଼େ। ହଁ,
ତ 6 ଫୁଟିଆ ରୋଟାଭେଟର କେତେ ରେଟ୍ରେ ଦେଇଦେବେ ଗାଡ଼ି ସାଙ୍ଗେ?
ହେଟା ବି ହେନ୍ତା 75,000। ହଁ, 75,000।
75,000 ସେଇ ରେଟ୍ରେ ଦେଇଦେବେ।
ହଁ, ଖାଲି ରୋଟାଭେଟର ନାଇଁ, ଗାଡ଼ିର ସାଙ୍ଗେ ଅଗର ନେବେ ବେଲେ 75,000 ପଡ଼ବା ଗୋଟେ ପଏଣ୍ଟଟା।
ହଁ, ଗାଡ଼ି ସାଙ୍ଗେ। ହଁ, ହେଟା ଗୋଟେ ଠିକ୍ କଥା ଆପଣ କହିଲେ। ତମେ ପଛେ ଆସିକରି ତମେ ଖାଲି ଯଦି ରୋଟାଭେଟର 75,000 ଦଉନ୍ ବୋଇଲେ ସେଟା ନାଇଁ ହୁଏ।
ପଛେ ଆସିକରି ହଁ, ଖାଲି ରୋଟାଭେଟର। ହଁ,
ଯେ ଯଦି ଗାଡ଼ି ସାଙ୍ଗେ ନେବାର୍ ଲାଗି ଚାହୁଁଛନ୍, ଯେ ଗାଡ଼ି ତାଙ୍କର ଲାଗି ସେଟା ଗୋଟେ ଅଫର।
ତାଙ୍କର ଲାଗି ସେଟା ଗୋଟେ ଅଫର। ଅଫର।
ଓକେ, ସ୍ପେୟାର ପାର୍ଟସ୍ କେନ୍ତା?
ସ୍ପେୟାର ପାର୍ଟ ସବୁ, ଟୋଟାଲ ସବୁ।
ସବୁ ଆଭେଲେବଲ୍ ରହେବା?
ହଁ, ସବୁ ଆଭେଲେବଲ୍।
ଆଚ୍ଛା, ବେଶୀ ମେଣ୍ଟେନାନ୍ସ ଅଛି ଅଏଲ୍ ସିଲ୍ କିମ୍ବା?
ହଁ, ଅଏଲ୍ ସିଲ୍, ହଁ, ହେଟା ମାନେ ତ ହେଟା କାଣା କି ୱେର୍ ଆଣ୍ଡ ଟେୟାର ପାର୍ଟ, ସେଟା ତ କହି ନାଇଁ ହୁଏ।
ନାଇଁ, ସେଟା ସବୁ ରହେବା ତ?
ହଁ, ସବୁ, ଟୋଟାଲ ସବୁ।
ଆପଣଙ୍କର ଗୋଡାଉନ୍ ଦେଖମା।
ହଁ, ଗୋଡାଉନ୍ ବି ଦେଖମା।
ଚାଷୀମାନଙ୍କର ଲାଗି ମୁଇଁ ତାମାନେ ସବୁ ଦେଖାବାର୍ ଲାଗି ତାମାନେ ସେମାନଙ୍କର ସନ୍ତୁଷ୍ଟିରେ ହିଁ ତାମାନେ ବିଲକୁଲ।
ନାଇଁ, ନାଇଁ, ନାଇଁ। ହଁ, ଆମେ ଅଛୁ।
ତ ସେମାନେ ଯଦି ଦେଖିଲେ ତାପରେ ହିଁ ଆପଣ ଉପରେ ଭରସା କରିପାରବେ। ବିନା କେନ୍ଥିର୍ ଲାଗି ଇହାଦେ ଯେକୌଣସି ଟ୍ରାକ୍ଟର ହିଁ ଚାଷୀ ନେବେ, ତାମାନେ ବିନା ସର୍ଭିସ ଦେଖିକରି ତାମାନେ ନି ନେବାର କଥା, ମୋର ହିସାବେ, ମୋର କହିବାର ହିସାବେ।
ଆଉ ଆମେ ସର୍ଭିସ ଆଉ ଆମେ ସବୁ ଗାଡ଼ି ଇନକ୍ଲୁଡେଡ୍ ଡୋଜ୍ ଫାର୍ର ବି ସ୍ପେୟାର ପାର୍ଟସ୍ ରଖୁଛୁ, ରିପେୟାରିଂ ବି କରୁଛୁ।
ଆଚ୍ଛା, ଏଇଟା ଗୋଟେ ବଢ଼ିଆ ପଏଣ୍ଟ। ସେ ଜାଗାରେ ଦେଖିପାରୁଥିବେ ଗୋଟେ ପୁରୁଣା ଡ୍ୟୁଜ୍ ଫାର୍ର ଟ୍ରାକ୍ଟର ଅଛି, ତ ସେଟା ବି ବିକ୍ରି ଅଛି?
ହଁ, ବିକ୍ରି ଅଛି।
କେତେ ଦେଇଦେବେ ସେଟା?
ଏଟା ଆମେ ଆକ୍ଚୁଆଲି 4 ଲାଖ ଆସ୍କିଂ ପ୍ରାଇସ୍ ଅଛେ, ଯେନ୍ କଷ୍ଟମର ଆସବେ ଟିକେ ବାର୍ଗେନିଂ ଭଲ୍ ରେଟ୍ କେ ହିଁ ଦେମା।
ବାର୍ଗେନିଂ ହେଇଯିବ। ଡ୍ୟୁଜ୍ ଫାର୍ର କହେସନ୍ କି ସ୍ପେୟାର ପାର୍ଟସ୍ ନାଇଁ ମିଲେ ବୋଲିକି।
ନାଇଁ, ସେଟା ସବୁ ଆଜି ତ କେନ୍ସି ଗାଡ଼ି ନାଇନ ଯେନ୍ଥିର୍ ସ୍ପେୟାର ପାର୍ଟସ୍ ନାଇଁ ମିଲେ, ସବୁ ଗାଡ଼ିଟା ମିଲସି। ବାକି ଏଇଟା କି ଲୋକ୍ ନାଇଁ ଜାନନ୍ କେନୁ ମିଲସି।
ଆଚ୍ଛା, କେନୁ ମିଲସି।
କେନୁ ମିଲସି ସେଟା ଟିକେ ଆଇଡିଆ ନାଇଁ ରହେ ସେମାନେ।
ଇନ ମିଲିଯିବା?
ହଁ, ସବୁ ଗାଡ଼ି।
ଇନ ତାମାନେ ସବୁ ଗାଡ଼ିର ମିଲିଯିବା।
ଟୋଟାଲ ସବୁ।
ମୁଇଁ ସେ ଜାଗାରେ ଦେଖେଇଦେମି, ସେ ଜାଗାରେ ଦେଖିପାରୁଥିବେ ଶ୍ରୀରାମ ଭକ୍ତ ଏଣ୍ଟରପ୍ରାଇଜେସ୍। ତ ଏଇଟା ଆପଣଙ୍କର ହିଁ ଏଇଟା ଏଇ ଜାଗାରେ ସବୁ ଟ୍ରାକ୍ଟର ପାର୍ଟସ୍ ଏ ଜାଗାରେ ମିଲିଯିବା। ତ ବୋର୍ଡ ଦେଖିପାରୁଥିବେ, ଆଉ ସେ ଜାଗାରେ କଣ୍ଟାକ୍ଟ ନମ୍ବର ବି ଅଛି, ସେଠି କଲ୍ କରିକି ଜାଣି ବି ପାରବେ। ତ ଇନ ସବୁ ଟ୍ରାକ୍ଟର ପାର୍ଟସ୍ ସବୁ ପାର୍ଟସ୍ ବି ମିଲିଯିବା।
ସବୁ ଟ୍ରାକ୍ଟର ପାର୍ଟସ୍ ବି। ସବୁ।
ଇଚ୍ ଆଣ୍ଡ ଏଭ୍ରି ପାର୍ଟସ୍।
ହଁ, ସବୁ।
ତାମାନେ କମ୍ପାନୀ ବାବଦେ ପହଲା ଟିକେ କହିବେ, କମ୍ପାନୀ କି କେନ୍ତା କରି ଚାଷୀମାନେ ଭରସା କରବେ? ଏଥିରେ ଯେନ୍ ପାର୍ଟସ୍ ମାନେ ୟୁଜ୍ ହଉଛେ, ମୁଇଁ ଦେଖୁଥିଲି କି ଭଲ୍ ଭଲ୍ ବ୍ରାଣ୍ଡର ପାର୍ଟସ୍ ମାନେ ୟୁଜ୍ ହଉଛେ।
ବେରିଂ ଏଥିରେ ଏସ୍କେଏଫ୍ ଆଉ NBC use କରାହେସି। ଆଉ ଆମର ଯେନ୍ ପାଇପ୍ ଲାଇନ୍ ଯେତେ ଅଛେ ସବୁ ଟାଟାର ଲାଗ୍ସି।
ଓକେ।
ଆଉ ଆମର ୱାୟରିଂ ଇଲେକ୍ଟ୍ରିକାଲ ଯେତେ ଅଛେ ସବୁ ଆମର ଲାଗ୍ସି ସ୍ପାର୍କ ମିଣ୍ଡା, ଯେନ୍ଟା କି ଜାଣି, ହଁ, ମିଣ୍ଡା।
ମିଣ୍ଡା।
ଆଉ ଏଇ ଏକ୍ସିଲ୍ ଯେନ୍ ଅଛେ ଏଇଟା ଦାନାର।
ଆଚ୍ଛା, ଏଇଟା ଯେନ୍ଟା ରହବା ଦାନା, ଯେନ୍ଟା କି ଜନ୍ ଡିଅରରେ ଆସସି।
ଜନ୍ ଡିଅରରେ ଯେନ୍ ହଉଛେ ସେମ୍ ହେଇଟା।
ସେମ୍ ହେଇଟା। ତ ଏକ୍ସେଲ ଦେଖିପାରୁଥିବେ, ପାସକୁ ଆସିକିରି ଟିକେ ଏକ୍ସେଲ ସେଇ ଜନ୍ ଡିଅର ହିଁ ସେମ୍ ଏକ୍ସେଲ ଏଥିରେ ଦେଖବାର୍ ଲାଗି ମିଲବା। ଆଗରୁ ଯେନ୍ଟା ସୋନାଲିକାରେ ବି ଆସୁଥିଲା, ଏବେ ବନ୍ଦ ହେଇଯାଇଛେ। ତ ସେହି ଦାନା ଏକ୍ସେଲ ଯେନ୍ଟା ଜନ୍ ଡିଅର ଆସି ଆଉ ଜନ୍ ଡିଅର କି କୁହାଯାଏସି ରିଲାଏବଲ୍ ଗାଡ଼ି, ତ ସେହି ସେମ୍ ଏକ୍ସେଲ ଏଥିରେ ଆସବା।
Maintenance free Excel.
Maintenance free Excel. ବହୁତ ବଢ଼ିଆ ମାଉଣ୍ଟ ବି ଦେଇଛି ଏଥିରେ। ଆମେ ଲୋଡର, ଡୋଜର।
ହଁ, ଲୋଡର, ଡୋଜର
ବି ଫିଟିଂ ହେଇପାରବା। ଏ ଜାଗାରେ ଦେଖିପାରୁଥିବେ।
ହଁ।
ଏ ଜାଗାରେ ପଏଣ୍ଟ ମାନେ ଏଇଟା ଦେଇଛି, ଏଇ ଜାଗାରେ ଫିଟିଂ ଆରାମସେ ହେଇପାରବା।
ହଁ।
ସେ ଜାଗାରେ ବି ପଏଣ୍ଟ ଅଛି, ଦେଖେଇ ଦେଇ ପାରୁଥିବେ।
ହଁ।
ଏଇଟା ପଏଣ୍ଟ ମାନେ ଦେଖିପାରୁଥିବେ, ଏଇଟା ମାନେ ପଏଣ୍ଟ ମାନେ ଅଛି। ତ ଏଇ ଜାଗାରେ ଏଇଟା ଖୋଲିକରି ଆରାମସେ ଲୋଡର, ଡୋଜର ବି ଫିଟ୍ ହେଇପାରବା।
ଏଇଟା ହଉଛେ ମ୍ୟାଗ୍ନେଟିକ୍ ଷ୍ଟ୍ରେନର।
ହଁ, ଷ୍ଟ୍ରେନର ଫିଲ୍ଟର।
ଯେନ୍ଟା କି ଗିୟର ଅଏଲ ରୁ ଯେନ୍ ଆମର ରିଟର୍ନ ପାଇପଟା ଆସବା, ହେନୁ ଗିୟର ବକ୍ସ ରେ ଯେନ୍ ନୂଆ ଗାଡ଼ି ନେମା କି ଯେନ୍ତା ହେଲେ ହେତି ପାର୍ଟିକଲ।
ପାର୍ଟିକଲ, ଆଇରନ୍ ପାର୍ଟିକଲ ମାନେ।
ହଁ, ଇତି ରହି ଯାଏସି।
ମ୍ୟାଗ୍ନେଟ ଦେଇଛେ ସେ ଜାଗାରେ, ତ ସେଟା ରହିଯିବା।
ହଁ, ଇନ ରହିଯିବା। ଆଉ ଫେର ଇଟା ଅଏଲ ଫିଲ୍ଟର ଦେଖୁଥିବେ, ଇନ ଫିଲ୍ଟର ହେଇକରି ଫେର ୱାପସ ଗିୟର ବକ୍ସ।
ଫେର ୱାପସ ତାମାନେ ପୁରା ଭଲ୍ ଅଏଲ ତାମାନେ ଫିଲ୍ଟର ହେଇକରି ଗିୟର ବକ୍ସ କେ ଯିବା। ଆଚ୍ଛା, ମୁଇଁ ଏଥିରେ ଦେଖୁଛେଁ ଟାୟାର ସାଇଜ୍ ମାନେ ଯେନ୍ଟା ଦେଇଛେ, ଏଥିରେ 9 5 18 ସାଇଜର ଟାୟାର ଦେଇଛେ, ଫ୍ରଣ୍ଟ ଟାୟାର।
ହଁ।
ଏଇଟା ତ 50 HP କ୍ୟାଟେଗୋରୀର।
ହଁ।
ଠିକ୍ ଅଛି, କିନ୍ତୁ ଏବେ 9 5 20ର ପ୍ରାୟ ଟ୍ରାକ୍ଟର ମାନକେ ଦଉଛେ।
ହଁ।
ଆଉ ଏଇଟା ହଉଛି 55 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ 55 HP ହିସାବେ ଏଥିରେ ଦେଇଛେ 9 5 18 ସାଇଜର ଟାୟାର ଦେଇଛେ। ତ ଏଥିରେ ବଡ଼ ସାଇଜର ଟାୟାର ବି ଆସି ପାରବା କେଁ ଏଥିରେ?
ହଁ, ଏଟା ଅପସନାଲ ରହେବା ଏଟା।
ଅପସନାଲ।
ହଁ, ଏଟା ଅପସନାଲ ରହେବା।
11 2 20ର ବି ଆସି ପାରବା।
11 2 20 ଲାଗବା, ଆଉ ବ୍ୟାକ୍ ସାଇଡ୍ ରେ ଏଟା 16।
16। 16 9 28।
16 9 28 ଲାଗବା।
ଯେହେତୁ 55 HP କ୍ୟାଟେଗୋରୀର ଟ୍ରାକ୍ଟର, ତ ବଡ଼ ଟାୟାର ଦେବାର ଜରୁରୀ।
ହଁ।
ତାପରେ ଯାଇକି ଇଆଡ଼ର ଚାଷୀମାନେ ଟିକେ ଆଟ୍ରାକ୍ଟିଭ ନେବେ ତାମାନେ।
ହଁ।
ତ ସେଟା ବି ଅପସନ୍ ଅଛି।
ବାକି ସେ ବଡ଼ ଟାୟାର ଲଗାଲେ ତାର ଡିସଆଡଭାଣ୍ଟେଜ ବି ଅଛେ। ଆସୁନ୍ ଦେଖେଇଦେବି। ଇ ଯେନ୍ ଆମର ଏଣ୍ଡ ରହୁଛେ, ଇଟା ଇ ଟାୟାର ହେଲେ କାଣା ହେସି କି ଇତି ବେଶୀ ପ୍ରେସର ନାଇଁ ପଡ଼େ, ଓଜନ ନାଇଁ ଲାଗେ।
ହଁ।
ବୋଇଲେ ଇଟା ନାଇଁ କିଛି ଖରାପ ହୁଏ।
ହଁ।
ବାକି ଅଗର ବଡ଼ ସାଇଜ ଲଗାମା, ବୋଇଲେ ସେଇଟା କାଣା ହେସି, ଏଣ୍ଡ ମାନେ ଜଲଦି ଖରାପ ହେବାର।
ଯେହେତୁ ବଡ଼ ଟାୟାର ଟର୍ନ କଲା ବେଲେ ବେଶୀ ପ୍ରେସର ଦେବାର।
ପ୍ରେସର ଦେବା ଆଉ ସେ ଏଣ୍ଡ ଖରାପ ହେବା, ଆମର ଯେନ୍ତା ପାୱାର ଷ୍ଟିୟରିଂ ଜ୍ୟାକ୍ ବି ପ୍ରେସର ପଡ଼ବା।
ତ ଯାହାକେ ଦରକାର ସେ କରେଇ ପାରବେ, ଆଉ ଯାହାକେ ଇ ଟାୟାରରେ ବି ଯେ ଚଲି ପାରବା, ନେଇ ପାରବା। ଆଉ ବ୍ୟାକ୍ ଟାୟାର ଯେନ୍ଟା 14 9 28 ର ଅଛି, ନାଇଁ?
14 9 28 ବିକେଟିର।
ବିକେଟିର ହାଇ ଲକ୍ ଟାୟାର ହିଁ ଏଟା କମ୍ପାନୀ ଫିଟେଡ୍ ରହେବା।
High lock tyre.
Okay, ଠିକ୍ ଅଛି। ଏଟାର ଫିଚର୍ସ ମାନେ ଟିକେ ଟିକେ ଦେଖିଦେମା ଏବେ। ତ ଏଇ ଜାଗାରେ ଦୁଇଟା ମଡେଲ ଆଭେଲେବଲ୍ ଅଛି। ଗୋଟେ ହଉଛି ଇଣ୍ଡୋ ଫାର୍ମର 3055 NV C mesh। C mesh ମାନେ ହଉଛି କନଷ୍ଟାଣ୍ଟ ମେସ୍। ତ ଏଇଟା ଗୋଟେ ମଡେଲ ରହେବା, ଯେନ୍ଟା କି 4x4 made in India product ରହେବା, ଟ୍ରେମ୍ 3A ତାର ଭର୍ଜନ ରହେବା।
ଏଇଟା ଯେନ୍ ଡିଜେଲ ଇଞ୍ଜିନ୍ ଅଛେ, ସେ ଟ୍ରେମ୍ର ଇଞ୍ଜିନ୍ ରହେବା। ନେକ୍ସଟ ଆଉ ଗୋଟେ ମଡ଼େଲ ରହେବା 3048 DI, ଏଇଟା ବି ସି ମେସ୍, ମାନେ କନଷ୍ଟାଣ୍ଟ ମେସ୍। ଆଉ ଏଇଟା ରହେବା 50 HP କ୍ୟାଟେଗୋରୀରେ, ଆଉ ଏଇଟା ରହେବା 55 HP କ୍ୟାଟେଗୋରୀରେ। ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଯେନ୍ଟା ଦେଖିପାରୁଥିବେ, ସେଟା ବି ସେମ୍ ମଡ଼େଲ ହେ, 55 HP category, ସେଟା ବି ଆସବା। ତ ଦୁଇଟା ମଡ଼େଲ ଏବେ ଏଇ ଜାଗାରେ ଆଭେଲେବଲ୍ ଅଛି, ଯେନ୍ଟା କି ଆମର ବରଗଡ଼ ବଲାଙ୍ଗୀର ଏରିଆରେ ମୋଷ୍ଟ ଡିମାଣ୍ଡିଂ ଟ୍ରାକ୍ଟର। ତ ଇ ଟ୍ରାକ୍ଟର ମାନଙ୍କର ବାବଦେ ଡିଟେଲରେ ଜାନମା। ତାର ବନେଟଟା ଦେଖିପାରୁଥିବେ, ଇ ଜାଗାରେ ଖୁଲସି, ଦୁଇଟା ଲକିଂ ଦେଇଛେ, ଗୋଟେ ଇ ସାଇଡ଼୍ରେ ଆଉ ଗୋଟେ ସେ ସାଇଡ଼୍ରେ। ତ ଖୁଲବାର୍ ଲାଗି ଦେଖିପାରୁଥିବେ, ଏଇଟା କିଛି ଇ ହିସାବେ ଏଇଟା ଖୁଲବା। ସାଇଡ଼ର କ୍ଲିପ୍ ବି ଦେଖିପାରୁଥିବେ, ଏଇଟା ବି ଉପରକେ ଘିଚିଲେ ଏଇଟା ବି ଖୁଲିଯିବା। ତାପରେ ଆଗଟା ଦେଖିପାରୁଥିବେ, ଆଗଆଡ଼େ ଗୋଟେ ବଟନ୍ ଦେଇଛେ, ଏଟାକେ ପ୍ରେସ୍ କରିକିରି ବହୁତ ଇଜିଲି ଇ ଜାଗାରେ ଗୋଟେ ଗ୍ୟାସ୍ ଷ୍ଟ୍ରଟ୍ସ ଦେଇଛେ, ବହୁତ ଇଜିଲି ତାମାନେ ଉପରକେ ଅଟୋମେଟିକ୍ ଉଠି ପାରବା। ଆଉ ଆଗଆଡ଼େ ଦେଖିପାରୁଥିବେ, ଡ୍ରାଏ ଟାଇପ୍ର ଏୟାର ଫିଲ୍ଟର ଦେଇଛେ, ଯେନ୍ଟାକି ବହୁତ ବଡ଼ ସାଇଜ୍ର, ପାଖାପାଖି 8 ଇଞ୍ଚି କିମ୍ବା 9 ଇଞ୍ଚିର ବଡ଼ ସାଇଜ୍ର ଏୟାର ଫିଲ୍ଟର ଦେଇଛେ। ଡ୍ରାଏ ଟାଇପ୍ର ରହେବା, ଡ୍ୟୁଲ୍ ଏଲିମେଣ୍ଟ ବାଲା। ଆଗାଡ଼େ ବ୍ୟାଟେରୀ ଦେଖବାର୍ ଲାଗି ମିଳିଯିବା। ବ୍ୟାଟେରୀ ବି ଦେଖିପାରୁଥିବେ, ଏକ୍ସାଇଡ୍ର ବ୍ୟାଟେରୀ ମିଳିଯିବା 12 ଭୋଲ୍ଟର। ଆଉ ଏଇଟା ବନେଟ୍ ଭିତରେ ହିଁ ରହେବା, ଯେନ୍ଟାକି ସେଫ୍ଟିରେ ଏଇଟା ବି ରହିପାରବା। ଇ ଜାଗାରେ ରେଡ଼ିଏଟର ଦେଖିପାରୁଥିବେ, ରେଡ଼ିଏଟର ଆଗାଡ଼େ ଏକ୍ସଟ୍ରା ଜାଲି ଦେଇଛେ, ବେଶୀ ମେଣ୍ଟେନାନ୍ସ ନି ଆସବା ବୋଲିକରି। ବହୁତ ଇଜିଲି ଚାଷୀମାନେ ଏଟାକେ ମେଣ୍ଟେନ୍ କରିପାରବେ। ଆଉ ଇଞ୍ଜିନ୍ ଯଦି ଦେଖମା ତ ଇଞ୍ଜିନ୍ ଦେଖିପାରୁଥିବେ, ତିନ୍ ସିଲିଣ୍ଡର ଇଞ୍ଜିନ୍ ଦେଇଛେ, ଯେନ୍ଟାକି 2858 ସିସିର ଇଞ୍ଜିନ୍ ରହେବା। ଯେହେତୁ ଏଇଟା 55 HP କ୍ୟାଟେଗୋରୀର ଟ୍ରାକ୍ଟର, 3055 NV model ଏଇଟା ରହେବା। ତ ଏଇଟା 55 HP କ୍ୟାଟେଗୋରୀର ଟ୍ରାକ୍ଟର, ତ 2200 ରେଟେଡ୍ RPMରେ କାମ କରବା। ଆଉ ଟର୍କ ଯଦି ଦେଖମା ତ 215 NMର ଟର୍କ ଜେନେରେଟ୍ କରବା, ଆଉ ବ୍ୟାକଅପ୍ ଟର୍କ ପାଖାପାଖି 20-25%ର ବ୍ୟାକଅପ୍ ଟର୍କ ଜେନେରେଟ୍ କରବା। ଏ ଜାଗାରେ ଦେଖିପାରୁଥିବେ, ପାୱାର ଷ୍ଟିୟରିଂ ଲାଗି ସେପାରେଟ୍ ଗୋଟେ ବକ୍ସ ଦେଇଛେ, 1 ଲିଟରର କାପାସିଟି ପାଖାପାଖି ରହେବା। ଏ ଜାଗାରେ ମ୍ୟାକ୍ସ ମିନିମମ୍ର ସିମ୍ବଲ ଦେଇଛେ। ଏ ଜାଗାରେ ଏକ୍ସଟ୍ରା ଆମେ ପାୱାର ଷ୍ଟିୟରିଂ ଲାଗି ଫ୍ଲୁଇଡ୍ ଏ ଜାଗାରେ ପକେଇ ପାରମା। ତାପରେ ଏ ଜାଗାରେ କୁଲାଣ୍ଟ ବକ୍ସ ଦେଇଛେ, ମାନେ ଏଟା କୁଲାଣ୍ଟ କୁଲ୍ଡ ଇଞ୍ଜିନ୍ ରହେବା। ତାପରେ ଏଇ ଜାଗାରେ ଦେଖିପାରୁଥିବେ, ସିଙ୍ଗଲ ଡିଜେଲ ଫିଲ୍ଟର ଦେଇଛେ, ଯେନ୍ଟାକି 400 ଘଣ୍ଟାର ସର୍ଭିସ ଇଣ୍ଟରଭାଲ ଦଉଛେ। ମାନେ ପ୍ରତି 400 ଘଣ୍ଟା ପରେ ପରେ ଆପଣଙ୍କୁ ଏଥିରେ ଅଏଲ୍ ମୋବିଲ ଚେଞ୍ଜେସ୍ କରା ପଡ଼ବା, ଯେନ୍ଟାକି ଆଗରୁ ଗାଡ଼ି ମାନକେ 250-300 ଘଣ୍ଟାରେ କରବାର ପଡ଼ୁଥିଲା, ଏବେ 400 ଘଣ୍ଟା ପରେ ପରେ ଆପଣମାନେ ସର୍ଭିସ କରିପାରବେ। ତାପରେ ଏଇ ଜାଗାରେ ୱାଟର ସେପାରେଟର ବି ଦେଖବାର୍ ଲାଗି ମିଲିଯିବା। ତାପରେ ତାର ବଡିର ଡିଜାଇନ ଦେଖିପାରୁଥିବେ, ବହୁତ ବଢ଼ିଆ ରୋବଷ୍ଟ ହିସାବେ ଡିଜାଇନ କରିଛେ, ରିବ୍ ମାନେ ଦେଇଛେ ଏଇ ଜାଗାରେ, ଯେନ୍ଥିର୍ ଲାଗି କି ବଡି କ୍ରାକ୍ ଜଲ୍ଦି ନାଇଁ ହୁଏ। ଆଉ ପୁରା ଷ୍ଟ୍ରେଟ୍ ଲାଇନ୍ରେ ଯାଇଛେ। ଗାଡ଼ି ଟିକେ ଲମ୍ବା ଲାଗୁଛେ ଅଲଗା ଗାଡ଼ି ଅପେକ୍ଷା। ଏଇ ଗାଡ଼ିର ଯଦି ଦେଖମା ତ ତାର ବଡିଟା ଟିକେ ଲମ୍ବା ଅଛି, ଫ୍ରଣ୍ଟ ଲିଫ୍ଟିଂ ନାଇଁ ହୁଏ କମ୍ ସହଜେ। ତାପରେ ଏଇ ଜାଗାରେ ତାର ଫ୍ୟୁଲ୍ ଟ୍ୟାଙ୍କ ଦେଖିପାରୁଥିବେ, ଫ୍ୟୁଲ୍ ଟ୍ୟାଙ୍କ କାପାସିଟି ଯଦି ଦେଖମା ତ 65 ଲିଟରର ଫ୍ୟୁଲ୍ ଟ୍ୟାଙ୍କ କାପାସିଟି ମିଲିଯିବା। ଆଉ ଏଇଟା ପୁରା ଲକିଂ ସିଷ୍ଟମ୍ ସାଙ୍ଗେ ଆସୁଛେ। ଆଉ ଏଥିରେ ଯେନ୍ PTO ଦେଇଛେ, ରିଭର୍ସ PTOର ବି ଅପସନ୍ ଦେଇଛେ, ଯେନ୍ଟା କମ୍ପାନୀ ପୁରା ଷ୍ଟିକର ଦେଇକରି ହିଁ ଏ ଜାଗାରେ ଦେଇଛେ। ଏବେ ଆସୁନ୍ ଡ୍ରାଇଭିଂ ପ୍ଲାଟଫର୍ମ ଦେଖମା। ଦେଖମା ତ gear box side shifted gear box ରହେବା, 8 ଫରୱାର୍ଡ ପ୍ଲସ୍ 2 ରିଭର୍ସର ଗିୟର ବକ୍ସ ରହେବା। ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏ ଜାଗାରେ କଛୁଆ, ଏ ଜାଗାରେ ଖରଗୋଶ, ତ ହାଇ ଲୋ ଏ ଜାଗାରେ ଦେଖବାର୍ ଲାଗି ମିଲବା। ଆଉ ଇ ସାଇଡ଼୍ ଯଦି ଦେଖମା ତ ଇ ସାଇଡ଼୍ରେ ଦେଖିପାରୁଥିବେ, ରିଭର୍ସ ସାଙ୍ଗେ 1, 2, 3, 4, 4 ସ୍ପିଡର, ତ ଟୋଟାଲ 8 ଫରୱାର୍ଡ ପ୍ଲସ୍ 2 ରିଭର୍ସର ଗିୟର ବକ୍ସ ଏଥିରେ ଦେଖବାର୍ ଲାଗି ମିଲିଯିବା। ପ୍ଲାଟଫର୍ମ ଦେଖିପାରୁଥିବେ, ମଝିରେ ଜଷ୍ଟ ଟିକେ ବମ୍ପ ଅଛେ। ଆଉ କ୍ଲଚ୍ ଇ ଜାଗାରେ ଆମକେ ସିଙ୍ଗଲ କ୍ଲଚ୍ ଦେଖବାର୍ ଲାଗି ମିଲିଯିବା। ଏଥିରେ ଯଦି ଆମେ PTO power ଦେଖମା ତ PTO power ଏ ଜାଗାରେ କିଲୋୱାଟ୍ ହିସାବେ ଅଛେ, 33.5 କିଲୋୱାଟ୍ର PTO power ଏ ଜାଗାରେ ଦେଇଛେ। ଏଇଟା ଆମେ ଯୋଉ କନଭର୍ଟ କର୍ମା ତ 44.9 HP PTO power ଏଥିରେ ମିଲିଯିବା, ମାନେ ପାଖାପାଖି 45 HPର PTO power ମିଲିଯିବା। ତ ଏଇଟା ରହେବା 55 HP କ୍ୟାଟେଗୋରୀର ଟ୍ରାକ୍ଟର। ତ ଇଞ୍ଜିନ୍ ରେଟେଡ୍ RPM ବଢ଼େଇଛେ ଏଥିରେ, 2200 ରେଟେଡ୍ RPM କରିଛେ। ଆଉ ସେ ଟ୍ରାକ୍ଟର ଯେନ୍ଟା ଦେଖିପାରୁଥିବେ 3048 DI, ଯେନ୍ଟା 50 HP କ୍ୟାଟେଗୋରୀର ଟ୍ରାକ୍ଟର, ସେଥିର୍ RPM 2000 rated RPM। ତ ସେଟା 50 HP କ୍ୟାଟେଗୋରୀର ଟ୍ରାକ୍ଟର ରହେବା, ସେତାର PTO power ବି 45 HP PTO power ରହେବା। ଷ୍ଟିୟରିଂ ବି ଦେଖିପାରୁଥିବେ, ବହୁତ ବେସିକ୍ ହିସାବେ ଦେଇଛେ। ଏଇ ଜାଗାରେ ଗୋଟେ ନବ୍ ଦେଇଛେ, ଯେନ୍ଟାକି ଆମେ ଧରିକରି ଗୋଟେ ହାତେ ବି ଚଲେଇ ପାରମା। ତାପରେ ତାର ଇନଷ୍ଟ୍ରୁମେଣ୍ଟ କନସୋଲ ଯଦି ଦେଖମା ତ ସେମି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ଦେଖବାର୍ ଲାଗି ମିଲିଯିବା। ଇ ଜାଗାରେ ଆମକେ ଆୱାର ମିଟର ଦେଖବାର୍ ଲାଗି ମିଲିଯିବା, ଯେନ୍ଟାକି କିଛି ଇ ହିସାବେ ଶୋ କରୁଛେ, ଦେଖିପାରୁଥିବେ। ଆଉ ଇ ଜାଗାରେ ଆମକେ RPM metre ମିଲିଯିବା। ଆଗର ଭିଜିବିଲିଟି ଦେଖିପାରୁଥିବେ, କିଛି ହିସାବେ ମିଲବା। ମିରର ଦୁଇ ସାଇଡ଼୍ରେ ହିଁ ଦେଇଛେ, ଯେନ୍ଟାକି ଗୋଟେ ପ୍ଲସ୍ ପଏଣ୍ଟ ଇ ଗାଡ଼ିରେ ଦେଖବାର୍ ଲାଗି ମିଲବା। ଇ ସାଇଡ଼୍ରେ ବ୍ରେକ୍ ଅଛେ, ଯେନ୍ଟାକି ଫୁଲ୍ଲି ଅଏଲ୍ ଇମର୍ସ ବ୍ରେକ୍, ଯେନ୍ଟାକି କମ୍ପାନୀ ଜାଗାରେ ଷ୍ଟିକର ଲଗେଇକରି ହିଁ ଦଉଛେ, ଅଏଲ୍ ଇମର୍ସ ବ୍ରେକ୍ ଦେଖବାର୍ ଲାଗି ମିଲିଯିବା। ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ବହୁତ ବଢ଼ିଆ ହିସାବେ କମ୍ପାନୀ ବନେଇଛେ ଇ ଜାଗାରେ। ଇ ଜାଗାରେ PCDC ଲିଭରର କଣ୍ଟ୍ରୋଲ ଆଉ ବଢ଼ିଆ ହିସାବେ ଇ ଜାଗାରେ ସବୁ ଫଙ୍କସନ୍ ମାନେ ରହେବା। ତ ଏଥିରେ ଏକ୍ସେଲ୍ ଦେଖିପାରୁଥିବେ, ଦାନା ଏକ୍ସେଲ୍ ଆସୁଛେ, ଯେନ୍ଟାକି ଜନ୍ ଡିୟରରେ ବି ଆସି, ତ ସେହି ଟାଇପ୍ର ଏକ୍ସେଲ୍ ଏଥିରେ ଦେଖବାର୍ ଲାଗି ମିଲିଯିବା। ଆଉ ଏଥିରେ ପାୱାର ଷ୍ଟିୟରିଂ ଦେଖିପାରୁଥିବେ, ସିଙ୍ଗଲ ଆକ୍ଟିଂ ଟାଇପ୍ର ପାୱାର ଷ୍ଟିୟରିଂ ଇ ଜାଗାରେ ଦେଖବାର୍ ଲାଗି ମିଲିଯିବା। ଆଉ ଇ ଜାଗାରେ ଦେଖିପାରୁଥିବେ ଇଞ୍ଜିନ୍ ଅଏଲ୍ ଫିଲ୍ଟର, ଏଇଟା ରହେବା hydraulic oil filter, hydraulic strainer filter ମିଲିଯିବା।
ଆଉ ଏ ଜାଗାରେ ପମ୍ପ ଦେଖିପାରୁଥିବେ, ଟେଣ୍ଡମ ପମ୍ପ, ପାୱାର ଷ୍ଟିୟରିଂ ଆଉ ହାଇଡ୍ରୋଲିକ୍ ଲାଗି ଅଲଗା ଅଲଗା ପମ୍ପ ସେପାରେଟ୍ ଦେଖବାର୍ ଲାଗି ମିଳିଯିବା। ଇ କମ୍ପାନୀରେ ଆପଣଙ୍କୁ ତିନିଟା କଲର୍ର ଲୁକ୍ସ ଦେଖବାର୍ ଲାଗି ମିଳିଯାସି। ଆପଣ ଚାହିଁଲେ ରେଡ୍ କଲର୍ରେ ବି ନେଇପାରିବେ, ଗ୍ରୀନ୍ କଲର୍ରେ ନେଇପାରିବେ କିମ୍ବା ବ୍ଲୁ କଲର୍ରେ ବି ଯାହାକେ ଦରକାର ବ୍ଲୁ କଲର୍ରେ ବି ନେଇପାରିବେ। ଏବେ ରିୟର ଏକ୍ସେଲ୍ ଯଦି ଦେଖମା ତ ରିୟର ଏକ୍ସେଲ୍ ଦେଖିପାରୁଥିବେ, ଷ୍ଟ୍ରେଟ୍ ଏକ୍ସେଲ୍, ଇନବୋର୍ଡ ରିଡକ୍ସନ୍ ଟାଇପ୍ର ରିୟର ଏକ୍ସେଲ୍ ଦେଖବାର୍ ଲାଗି ମିଳିଯିବା। ହିଚ୍ ଆଉ ଗୋଟେ ବଢ଼ିଆ ଜିନିଷ ଇ ଜାଗାରେ ଦେଖିପାରୁଥିବେ ଆମର ଡ୍ର ବାର୍। ଅଲଗା କେନ୍ସି ଟ୍ରାକ୍ଟର ଇ ଡ୍ର ବାର୍ କମ୍ପାନୀ ଫିଟେଡ୍ ଫ୍ରି ନେଇ ଆସେ, କିନ୍ତୁ ଇଣ୍ଡୋ ଫାର୍ମରେ ଆପଣ ଦେଖିପାରୁଥିବେ ଡ୍ର ବାର୍ କମ୍ପାନୀ ଫିଟେଡ୍ ହିଁ ବିଲକୁଲ ଫ୍ରି ଅଫ୍ କଷ୍ଟ ଆସୁଛେ। ହିଚ୍ ବି କମ୍ପାନୀ ଫିଟେଡ୍ ଆସୁଛେ। ଆଉ ଏ ଜାଗାରେ ଦେଖିପାରୁଥିବେ ଥ୍ରୀ ପଏଣ୍ଟ ଲିଙ୍କେଜ୍ ଏ ଜାଗାରେ ଦେଇଛେ। ତାପରେ ତାର ଯଦି ଲୋଅର ଲିଙ୍କେଜ୍ ଦେଖମା ତ ଏଇଟା ବି ଦେଖିପାରୁଥିବେ ବହୁତ ବଢ଼ିଆ ହିସାବେ ଆସବା, ହେଭି ଡ୍ୟୁଟି। ଆଉ ଷ୍ଟେବିଲାଇଜର ବାର ବି ଦେଖିପାରୁଥିବେ, ଆଗରୁ ଚେନ୍ ସିଷ୍ଟମ୍ ବାଲା ଆସୁଥିଲା ବହୁତ ଟ୍ରାକ୍ଟରରେ, ଏବେ ଏଇଟା ବି ହେଭି ଡ୍ୟୁଟି କରିଦେଇଛେ, ଚାରକୋଟିଆ ସାଇଜ୍ର ଆସୁଛେ। ଆଉ କମ୍ପାନୀ ଫିଟେଡ୍ ହିଁ ଦେଖିପାରୁଥିବେ ଡ୍ୟୁଆଲ୍ DCV valve ଦେଇଛେ, ଯେନ୍ଟାକି ଫ୍ୟୁଚର୍କେ ନେଇକରି ଆପଣମାନେ ଚାହିଁଲେ ଏଥିରେ MB plough, laser land leveller ସେଟା ମାନେ ବି ଚଲେଇ ପାରବେ। ଏଟାର ଯଦି ଆମେ ଲିଫ୍ଟିଂ କାପାସିଟି ଦେଖମା ତ 1800ରୁ 2000 କେଜିର ଲିଫ୍ଟିଂ କାପାସିଟି ଜାଗାରେ ଦେଖବାର୍ ଲାଗି ମିଳିଯିବା। ଏ ଜାଗାରେ ଗୋଟେ ପଏଣ୍ଟ ଦେଖିପାରୁଥିବେ, ଦୁଇଟା ପଏଣ୍ଟ ଦେଇଛେ। ତ ଇ ପଏଣ୍ଟରେ ଯଦି ଆମେ ଲଗାମା ତ ଏଇଟା ଲାଗିଛେ ଅଲରେଡ଼ି, ଇ ପଏଣ୍ଟରେ ଯେହେତୁ ଲାଗିଛେ ତ 2000 କେଜିର ଲିଫ୍ଟିଂ କାପାସିଟି ଟ୍ରାକ୍ଟରରେ ଦେଖବାର୍ ଲାଗି ମିଳିଯିବା। ଏଇଟା ଆମେ ଡିଟେଲ୍ ଦେଖନା ଇଣ୍ଡୋ ଫାର୍ମର 3055 NV 55 HP category ଟ୍ରାକ୍ଟର ବାଦେ ଡିଟେଲ୍ ମୁଇଁ କହିଲି। ତ ସେହି ସେମ୍ ଫିଚର ସେମ୍ ହିଁ ଆପଣଙ୍କୁ 3048 DI ଟ୍ରାକ୍ଟର ବି ଦେଖବାର୍ ଲାଗି ମିଲସି, ଯେନ୍ଟାକି ଏଇଟା 50 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଥିରେ ଯଦି ଆମେ ଟର୍କ, ବ୍ୟାକଅପ୍ ଟର୍କ ଦେଖମା ତ ଏଥିରେ ଆମକେ 187.9 ନ୍ୟୁଟନ୍ ମିଟର ଟର୍କ ଦେଖବାର୍ ଲାଗି ମିଳିଯାସି। ଆଉ ବ୍ୟାକଅପ୍ ଟର୍କ ଇ ଟ୍ରାକ୍ଟରରେ ବଢ଼ିଆ ଦେଖବାର୍ ଲାଗି ମିଲୁଛେ, ଯେନ୍ଟାକି 30%ର, ଯେନ୍ଟାକି ବହୁତ ବଢ଼ିଆ ରହେବା। 30% ମାନେ ବଢ଼ିଆ, ସବୁଠାନୁ ବେଷ୍ଟ। ମାନେ ଯେନ୍ ଟ୍ରାକ୍ଟର ବ୍ୟାକଅପ୍ ଟର୍କ 25%ରୁ ଆଗକେ ରହୁଛେ ସେଟା ବଢ଼ିଆ ଧରାଯାସି। ତ ଏଥିରେ ରହୁଛେ 30%ର, ସେଥିର୍ଲାଗି ତାର ବ୍ୟାକଅପ୍ ଟର୍କ ବଢ଼ିଆ ରହେବା 50 HP କ୍ୟାଟେଗୋରୀରେ। ଏଥିରେ ରହେବା 187 ନ୍ୟୁଟନ୍ ମିଟର ଟର୍କ, ଏଥିରେ ରହେବା 215 ନ୍ୟୁଟନ୍ ମିଟର ଟର୍କ, ଆଉ ବ୍ୟାକଅପ୍ ଟର୍କ 20-25%ର ଏଥିରେ ରହେବା। ଇଞ୍ଜିନ୍ ଦୁଇଥିରେ ହିଁ ସେମ୍ ରହେବା, 2858 ସିସିର ଇଞ୍ଜିନ୍ ଦୁଇଥିରେ ହିଁ ରହେବା। ଇ କାମ କରବା 2000 ରେଟେଡ୍ RPMରେ, ଆଉ ଇ 55 HPର ଟ୍ରାକ୍ଟର କାମ କରବା 2200 ରେଟେଡ୍ RPMରେ। ଇ ଏତ୍କି ଜିନିଷ ହିଁ ଡିଫରେନ୍ସ ଇ ଟ୍ରାକ୍ଟର ମାନକେ ରହୁଛେ। ତ ଏଇଟା ଥିଲା ଡିଟେଲ୍ ଇନଫର୍ମେସନ୍। ଆଶା କରୁଛେ ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବା। ତ ଏଇ ଟ୍ରାକ୍ଟର ମାନେ ଆପଣମାନେ ମିନିମମ୍ ଡାଉନ୍ ପେମେଣ୍ଟ 1.5-2 ଲକ୍ଷ ଦେଲେ ଆରାମସେ ନେଇପାରବେ। ତ ଇନର ଆଡ୍ରେସଟା ଟିକେ ବତେଇଦେବେ।
ଇନର ଆଡ୍ରେସ୍ ହଉଛି ଆମର ଅତାବିରା NH 53 ସାଇଡ୍ରେ ଅଛେ, in front of Indian Oil petrol pump.
ଆଚ୍ଛା, ଆମର ବରଗଡ଼ରୁ ସମ୍ବଲପୁର ଯିବାର ରାସ୍ତା।
ବରଗଡ଼ରୁ ସମ୍ବଲପୁର ଯିବାର ରାସ୍ତାରେ ସାଇଡ୍ରେ ହିଁ ଅଛି।
ସାଇଡ଼୍ରେ ଅଛି। ଆଗାଡ଼େ ଦେଖମା ଯଦି ସୋଲିସର ସୋରୁମ୍ ଅଛି, ଇଆଡ଼େ କୁବୋଟାର ସୋରୁମ୍ ଅଛି।
ହଁ, ସୋଲିସ୍ ସୋରୁମ୍ ହଁ, କୁବୋଟା ସୋରୁମ୍।
ସେଇ ପାଖେ ହିଁ ଇଣ୍ଡୋ ସୋରୁମ୍
ପାଖେ ହିଁ ଅଛି, ସେଇ ଲାଇନରେ ହିଁ ଅଛି।
ତ ଏବେ ଆସୁନି ଟ୍ରାକ୍ଟରକେ ଷ୍ଟାର୍ଟ କରିକି ଦେଖମା, ଚଲେଇକରି ଦେଖମା ସାଉଣ୍ଡ କେନ୍ତା ଆସୁଛେ, ଆଉ ଚଲେଇକରି ବି ଦେଖମା। ତ ନ୍ୟୁଟ୍ରାଲ୍ କରା ପଡ଼ବା ପହଲା ଆମକେ। ତ ସାଉଣ୍ଡ ଶୁନି ପାରୁଥିବେ, କିଛି ଇ ହିସାବେ ଆମକେ ସାଉଣ୍ଡ ଶୁନବାର୍ ଲାଗି ମିଲବା। ଦେଖିପାରୁଥିବେ। ଏବେ ତାର ପାୱାର ଷ୍ଟିୟରିଂ ଯଦି ଦେଖିବେ ତ ପାୱାର ଷ୍ଟିୟରିଂ ବି ଦେଖିପାରୁଥିବେ, କିଛି ହିସାବେ କଟବା। ତ ଷ୍ଟିୟରିଂ ଦେଖିପାରୁଥିବେ, କିଛି ଇ ହିସାବେ କଟବା।